2024 ସାଧାରଣ ନିର୍ବାଚନ ପୂର୍ବରୁ ଲୋକସଭାରେ ଆଗତ ଅନ୍ତରୀଣ ବଜେଟକୁ ଅନୁଧ୍ୟାନ କଲେ ସରକାରଙ୍କ ନିର୍ବାଚନ ପାରି ହେବା ନେଇ କୌଣସି ଚିନ୍ତା ଥିବା ଜଣାପଡ଼ୁନାହିଁ। ବରଂ ଏ ବଜେଟ୍ ଜରିଆରେ ସରକାର ବା ମୋଦି କେତେ ଆତ୍ମବିଶ୍ୱାସରେ ଭରପୁର, ତାହା ସ୍ପଷ୍ଟ ହୋଇଯାଇଛି। ନିକଟରେ ପ୍ରଧାନମନ୍ତ୍ରୀ 3 ତାରିଖ ଦିନ ଓଡ଼ିଶା ଆସିଥିବା ସମୟରେ ସାଧାରଣ ସଭାରେ ଯେଉଁ ଭାଷଣ ପ୍ରଦାନ କଲେ, ସେଥିରେ ରାଜ୍ୟର ଶାସକ ବିଜେଡ଼ି ବିରୁଦ୍ଧରେ ପଦୁଟିଏ କଥା ନ କହି ତାଙ୍କ ସରକାରଙ୍କ ଦ୍ୱାରା 10 ବର୍ଷରେ କ'ଣ ସବୁ କରାଯାଇଛି, ତାର ଏକ ଚିତ୍ର ଦେବାକୁ ଉଦ୍ୟମ କରିଛନ୍ତି। ଅବଶ୍ୟ ଏ ଭାଷଣ ଛଳରେ ସେ ରାଜ୍ୟରେ ଯେତେଗୁଡ଼ିଏ ଜନକଲ୍ୟାଣକାରୀ କାର୍ଯ୍ୟକ୍ରମ କରାଯାଉଛି, ଯଥା ବାସଗୃହ ଯୋଗାଣ, ପାଇପ୍ ଜଳ ଯୋଗାଣ, ବିଦ୍ୟୁତ ଶକ୍ତି ଯୋଗାଣଠାରୁ ଆରମ୍ଭ କରି ରାସ୍ତାଘାଟ, ରେଳପଥ ଓ ବିଭିନ୍ନ ପ୍ରକାର ସଂଯୋଗୀକରଣ କାର୍ଯ୍ୟକ୍ରମ ସହିତ ମହିଳାମାନଙ୍କ ବିକାଶ ପାଇଁ ନିଆଯାଉଥିବା କେନ୍ଦ୍ରୀୟ କାର୍ଯ୍ୟକ୍ରମଗୁଡ଼ିକୁ ବର୍ଣ୍ଣନା କରିଥିଲେ। ଯଦିଓ ରାଜ୍ୟରେ ଥିବା ସରକାର ଏହିସବୁ କାର୍ଯ୍ୟକ୍ରମରେ ରାଜ୍ୟର ଭାଗ ଅର୍ଥ ମଧ୍ୟ ଖର୍ଚ୍ଚ କରି ଏଥିପାଇଁ ବାହାଦୁରୀ ନେଇ ଆସୁଥିଲେ। ଏପରିକି କୃଷକମାନଙ୍କ ସଂକ୍ରାନ୍ତରେ ପ୍ରଧାନମନ୍ତ୍ରୀଙ୍କ ବକ୍ତବ୍ୟରୁ ରାଜ୍ୟ ସରକାରଙ୍କ ସ୍ୱତନ୍ତ୍ର କୃଷି ବଜେଟ୍ ସତ୍ତ୍ୱେ ସେମାନଙ୍କ ବାସ୍ତବ ଭୂମିକା ନେଇ ଲୋକମାନେ ନିଶ୍ଚିତ ପ୍ରଶ୍ନ କରିବେ। ହେଲେ ଯେହେତୁ ପ୍ରଧାନମନ୍ତ୍ରୀ ରାଜ୍ୟର ବିଜେପି ନେତାମାନଙ୍କ ପରି ରାଜ୍ୟର ବିଜେଡ଼ି ସରକାରଙ୍କ ବିରୁଦ୍ଧରେ ପଦୁଟିଏ କହିନାହାନ୍ତି, ବରଂ କଂଗ୍ରେସ ଓ ଏହାର ସହଯୋଗୀ ଦଳମାନଙ୍କୁ ସମାଲୋଚନା କରିଛନ୍ତି, ଯଦିଓ ରାଜ୍ୟରେ ବିଜେପି ମୁଖ୍ୟ ବିରୋଧୀ ଦଳ ଭୂମିକାରେ ଅଛି। ପ୍ରଧାନମନ୍ତ୍ରୀ ଅନ୍ତରୀଣ ବଜେଟ୍ କେତେ ଲୋକହିତକର ତା ବର୍ଣ୍ଣନା କରିଛନ୍ତି। 2024 ନିର୍ବାଚନ ପାଇଁ ଜାତୀୟ ସ୍ତରରେ ମୋଦିଙ୍କ ଆତ୍ମବିଶ୍ୱାସ ସହିତ ଓଡ଼ିଶାରେ ଲୋକସଭା ସହ ବିଧାନସଭା ନିର୍ବାଚନ ହେଉଥିଲେ ମଧ୍ୟ ବିଜେପିର କ୍ଷତି ହେବ ନାହିଁ ବୋଲି ବିଶ୍ୱାସ ଥିବା ତାଙ୍କ ବକ୍ତବ୍ୟରୁ ଜଣାପଡ଼ିଛି। ଜାତୀୟ ସ୍ତରରେ ଆତ୍ମବିଶ୍ୱାସ ପଛରେ 10 ବର୍ଷର ସରକାରଙ୍କ କାର୍ଯ୍ୟକ୍ରମ ଅପେକ୍ଷା ତିନୋଟି ଉତ୍ତର ଭାରତ ରାଜ୍ୟରେ ବିଜେପିର ବିଜୟ ପରେ ପରେ ରାମ ମନ୍ଦିର ନିର୍ମାଣ ସହିତ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମ ଭଳି ଏକ ଧାର୍ମିକ ଉତ୍ସବକୁ ଏକ ବଡ଼ ଜାତୀୟ ଉତ୍ସବରେ ପରିଣତ କରିଦେବା ଯୋଗୁଁ ସମ୍ଭବ ହୋଇଥିବା ସ୍ପଷ୍ଟ ଜଣାପଡ଼ୁଛି। ଏହାପରେ ବିହାରରେ ବିରୋଧୀ ଇଣ୍ଡିଆ ମେଣ୍ଟର ମୁଖ୍ୟ ଆୟୋଜକ ସାଜିଥିବା ଜେଡିୟୁ ନେତା ନୀତିଶ କୁମାରଙ୍କୁ ଯେପରି ଭାବରେ ଏନ୍ଡିଏକୁ ଅଣାଯାଇ ସେଠାରେ ବିଜେପି ସମର୍ଥିତ ସରକାର ସ୍ଥାପିତ ହେଲା, ସେଥିରେ ଇଣ୍ଡିଆ ମେଣ୍ଟର ଭବିଷ୍ୟତ ପ୍ରତି ପ୍ରଶ୍ନବାଚୀ ସୃଷ୍ଟି ହେବା କାରଣମାନ ପରିଦୃଷ୍ଟ ହେଲା। କେବଳ ସେତିକି ନୁହେଁ, ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ନ୍ୟାୟଯାତ୍ରା ସମୟରେ ପଶ୍ଚିମବଙ୍ଗରେ ଯେପରି ଭାବରେ ମମତା ବାନାର୍ଜୀ ଏଥିରେ ସହଯୋଗ କରିବା ତ ଦୂରର କଥା, କଂଗ୍ରେସ ବିରୁଦ୍ଧରେ କଟୁ ମନ୍ତବ୍ୟ ପ୍ରଦାନ କଲେ, ସେଥିରେ ମୋଦି ଓ ବିଜେପିର ଆତ୍ମବିଶ୍ୱାସକୁ ବଢ଼ାଇବାରେ ସହାୟକ ହୋଇଛି। ତା ପୂର୍ବରୁ ଆଉ ଗୋଟିଏ ଇଣ୍ଡିଆ ମେଣ୍ଟରେ ଥିବା ଝାଡ଼ଖଣ୍ଡ ରାଜ୍ୟ ସରକାରଙ୍କ ମୁଖ୍ୟମନ୍ତ୍ରୀ ଆସନରେ ଥିବା ଜେଏମ୍ଏମ୍ ନେତା ହେମନ୍ତ ସୋରେନଙ୍କୁ ପ୍ରବର୍ତ୍ତନ ମନ୍ତ୍ରଣାଳୟ ଜମି ଦୁର୍ନୀତି ମାମଲାରେ ଗିରଫ କରିବା ଓ ସେଠାରେ ହେମନ୍ତ ସୋରେନଙ୍କ ସ୍ଥାନରେ ନୂଆ ମୁଖ୍ୟମନ୍ତ୍ରୀ ଶପଥ ନେବା ଘଟଣା ଇଣ୍ଡିଆ ମେଣ୍ଟ ପ୍ରତି ନିଶ୍ଚିତ ଭାବରେ ଆହ୍ୱାନ ସୃଷ୍ଟି କରିଛି। ବାସ୍ତବରେ ମୋଦି ସରକାରଙ୍କ 10 ବର୍ଷର କାର୍ଯ୍ୟକଳାପ ନେଇ ଅନ୍ତରୀଣ ବଜେଟ୍ ଓ ରାଷ୍ଟ୍ରପତିଙ୍କ ଭାଷଣରେ ଯେତେ ପ୍ରଶଂସା କଲେ ମଧ୍ୟ ଅର୍ଥନୀତିରେ ଥିବା ପ୍ରକୃତ ଦୁର୍ବଳତାକୁ ଲୁଚାଇ ପାରିନାହାନ୍ତି। ଯଦିଓ ବାର୍ତ୍ତା ଦିଆଯାଇଛି ଯେ ଭାରତୀୟ ଅର୍ଥନୀତି ବେଶ୍ ଭଲ ଅବସ୍ଥାରେ ଅଛି ଓ ଆଗାମୀ ବର୍ଷରେ ଏହା ଅଧିକ ବିକଶିତ ହେବ, କୋଭିଡ଼ ପର ଅବସ୍ଥାରେ ଭାରତୀୟ ଅର୍ଥନୀତିରେ ପ୍ରଗତି ହାର ବିଶ୍ୱର ଅନ୍ୟ ଅର୍ଥନୀତିଠାରୁ ଆଗରେ ରହିଛି। କିନ୍ତୁ ଏହି ଆର୍ଥିକ ଅଭିବୃଦ୍ଧି ଭାରତୀୟ ଅର୍ଥନୀତିରେ ସବୁଠାରୁ ବଡ଼ ବିପଦ ଭାବେ ଦେଖାଦେଇଥିବା ବେକାରୀ ସମସ୍ୟା ଉପରେ କୌଣସି ପ୍ରଭାବ ପକାଇବ ନାହିଁ। ସରକାରଙ୍କ ଶ୍ରମଶକ୍ତି ସର୍ଭେ ରିପୋର୍ଟ ଅନୁଯାୟୀ ଗତ 5 ବର୍ଷ ଭିତରେ ନିୟମିତ ଦରମା ପାଉଥିବା କର୍ମଚାରୀଙ୍କ ସଂଖ୍ୟା ଆଦୌ ବଢ଼ିନାହିଁ। ଯେଉଁ ସବୁ ନୂଆ ନିଯୁକ୍ତି ହୋଇଛି, ସେଗୁଡ଼ିକ ମୁଖ୍ୟତଃ ପରିବାର ଭିତରେ ହେଉଥିବା ଦରମା ବିହୀନ ନିଯୁକ୍ତି। କୃଷି କ୍ଷେତ୍ରରେ ପ୍ରକୃତ ମଜୁରୀ ହ୍ରାସ ପାଇଛି। ଏହିସବୁ ତଥ୍ୟକୁ ଦେଖିଲେ ଭାରତୀୟ ଅର୍ଥନୀତି ଦ୍ରୁତ ଗତିରେ ଅଭିବୃଦ୍ଧି କରୁଥିଲେ ମଧ୍ୟ ସାଧାରଣ ଲୋକମାନଙ୍କ ଉପରେ ଏହାର କୌଣସି ପ୍ରଭାବ ନାହିଁ। ଭାରତରେ ଅଭିବୃଦ୍ଧି କଦାପି ସମାବେଶ ଅଭିବୃଦ୍ଧି ନୁହେଁ ଏବଂ ଏପରି ଅଭିବୃଦ୍ଧି ଜରିଆରେ ଅର୍ଥନୀତିରେ ବ୍ୟାପକ ଅସମାନତା ସୃଷ୍ଟି କରାଯାଇଛି। ସାଧାରଣତଃ ଅଭିବୃଦ୍ଧି ହାସଲ ହେଲେ କୃଷି ଓ ଗ୍ରାମ କ୍ଷେତ୍ରରୁ ଶ୍ରମଶକ୍ତି ଆସି ସହରାଞ୍ଚଳରେ ଶିଳ୍ପ ଓ ସେବା କ୍ଷେତ୍ରରେ ଅଧିକ ନିଯୁକ୍ତି ସୃଷ୍ଟି ହେବା କଥା। କିନ୍ତୁ ଗତ 10 ବର୍ଷ ମଧ୍ୟରେ ବରଂ କୃଷି କ୍ଷେତ୍ରରେ ନିଯୁକ୍ତି ବଢ଼ିଥିବା ସମୟରେ ମ୍ୟାନୁଫ୍ୟାକ୍ଚରିଂ କ୍ଷେତ୍ରରେ ନିଯୁକ୍ତି ହ୍ରାସ ପାଇଛି। ଅନ୍ତରୀଣ ବଜେଟରେ ପୂର୍ବ ବର୍ଷ ପରି ଭିତ୍ତିଭୂମି କ୍ଷେତ୍ରରେ ସରକାରୀ ବିନିଯୋଗ ବୃଦ୍ଧି କରାଯାଇ 11 ଲକ୍ଷ କୋଟି ଟଙ୍କା କରାଯିବା ସହିତ ରାଜ୍ୟମାନଙ୍କୁ ବିନା ସୁଧରେ ଦିଆଯାଉଥିବା ଋଣକୁ ଆହୁରି ଏକ ବର୍ଷ ବୃଦ୍ଧି କରାଯାଇଛି। କିନ୍ତୁ ବଜେଟରେ R&D ବା ଗବେଷଣା ଓ ବିକାଶ ବାବଦରେ ବଢ଼ାଯାଇଥିଲେ ମଧ୍ୟ ଦେଶରେ ମୋଟ ଜାତୀୟ ଉତ୍ପାଦନରେ ଏହି ବିନିଯୋଗ ଶତକଡ଼ା 0.8 ହେବ। 1996ରେ ଭାରତ ଓ ଚୀନ ମଧ୍ୟରେ ଏହି କ୍ଷେତ୍ରରେ ବିନିଯୋଗ ସମାନ ସ୍ତରରେ 0.8 ଥିବା ବେଳେ ଚୀନରେ ଏବେ ଏହି ହାର ଶତକଡ଼ା 2.2 ହୋଇଥିବା ସମୟରେ ଭାରତରେ ତାହା ଖସି 0.6ରେ ରହିଥିଲା। ଯଦିଓ ଭାରତରେ 2014ରୁ 2023 ଭିତରେ ବିଦେଶୀ ବିନିଯୋଗ ଦୁଇଗୁଣ ବଢ଼ି 596 ବିଲିୟନ ଡଲାର ହୋଇଥିଲେ ମଧ୍ୟ 2007-8ରେ ଏହି ବିନିଯୋଗ ମୋଟ ଜାତୀୟ ଉତ୍ପାଦନର ଶତକଡ଼ା 3.55 ଥିବା ସମୟରେ ଏବେ ତାହା କମିଯାଇଛି। କିନ୍ତୁ ଏଥର ବଜେଟରେ 1 କୋଟି ଲୋକଙ୍କ ଘରେ ସୋଲାର ପ୍ୟାନେଲ ଜରିଆରେ ବିଦ୍ୟୁତ ଯୋଗାଇ ଦେବା ପାଇଁ ହୋଇଥିବା ନିଷ୍ପତ୍ତି ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ। କାରଣ ଏହି ସୋଲାର ପ୍ୟାନେଲ ଜରିଆରେ ପ୍ରତି ଘରୁ 300 ୟୁନିଟ୍ର ବିଦ୍ୟୁତ ମିଳିବ, ଯାହାକୁ ସମ୍ପୃକ୍ତ ପରିବାର ବ୍ୟବହାର କରିବେ ଓ ଅଧିକ ହେଲେ ତାହା ବିକ୍ରି କରିପାରିବେ। ମାଗଣା ବିଦ୍ୟୁତ ଅପେକ୍ଷା ଏହା ଏକ ଭଲ ଚିନ୍ତାଧାରା ବୋଲି କୁହାଯାଇପାରେ, କାରଣ ଏଥିରେ ଗ୍ରୀନ୍ ଏନର୍ଜି ଜରିଆରେ 1 କୋଟି ପରିବାରକୁ ମାଗଣା ବିଦ୍ୟୁତ ଯୋଗାଇ ହେବ। କିନ୍ତୁ ଭାରତର ଅର୍ଥନୀତି ନେଇ ବଜେଟରେ ଯେଉଁ ପ୍ରଶସ୍ତି ଗାନ କରାଯାଇଛି, ବାସ୍ତବରେ ଚିତ୍ର କେତେ ଭିନ୍ନ ତା ଭାରତର ଶିଳ୍ପ କ୍ଷେତ୍ରରେ ଇନପୁଟ୍ ଗୁଡ଼ିକ କ୍ଷେତ୍ରରେ ଭାରତ ଅତିମାତ୍ରାରେ ଚୀନ ଉପରେ ନିର୍ଭରଶୀଳ ହୋଇଛି। ଚୀନ ସହିତ ଭାରତର ନିଅଣ୍ଟିଆ ବାଣିଜ୍ୟ ଏତେ ମାତ୍ରାରେ ବଢ଼ିଛି ଯେ ଭାରତ ମୋଟ ନିଅଣ୍ଟା ବାଣିଜ୍ୟରେ ଚୀନର ଅଂଶ ଏକ ତୃତୀୟାଂଶ ହୋଇଛି। ମେକ୍ ଇନ୍ ଇଣ୍ଡିଆ, ଆତ୍ମନିର୍ଭର ଭାରତ ସ୍ଲୋଗାନ ସତ୍ତ୍ୱେ ଭାରତର ଶିଳ୍ପ ଉତ୍ପାଦନ ଓ ବିନିଯୋଗ ବୃଦ୍ଧି ହାର ଗତ 5-7 ବର୍ଷ ଭିତରେ କମିଯାଇଛି। କେନ୍ଦ୍ର ସରକାର ଓ ବିଶେଷ ଭାବରେ ପ୍ରଧାନମନ୍ତ୍ରୀ ମୋଦି ଭ୍ରଷ୍ଟାଚାର ବିରୋଧରେ ଲଢ଼ୁଥିବା ବାରମ୍ବାର କହି ବିରୋଧୀମାନଙ୍କ ବିରୋଧରେ ଇଡି, ସିବିଆଇ ଓ ଆୟକର ବିଭାଗ ଜରିଆରେ କ୍ରମାଗତ ଚଢ଼ଉ ଜାରି ରଖିଛନ୍ତି। କିନ୍ତୁ ଭାରତରେ ଭ୍ରଷ୍ଟାଚାର ହାର ଗତ 10 ବର୍ଷ ଭିତରେ ବୃଦ୍ଧି ପାଇଥିବା ଟ୍ରାନ୍ସପରେନ୍ସି ଇଣ୍ଟରନ୍ୟାସନାଲ ପକ୍ଷରୁ ସଦ୍ୟ ପ୍ରକାଶିତ ଦୁର୍ନୀତି ଧାରଣା ମାପକାଠିରେ ଭାରତ ଆହୁରି ବହୁ ତଳକୁ ଖସି ଚାଲିଯାଇଛି। 180ଟି ଦେଶରେ ହୋଇଥିବା ସରକାରୀ ବିଭାଗଗୁଡ଼ିକରେ ଦୁର୍ନୀତି ସଂକ୍ରାନ୍ତରେ ଧାରଣା ଉପରେ ଏହି ହିସାବ ଦିଆଯାଇଛି। 2022ରେ ଏହି ମାପଦଣ୍ଡରେ ଭାରତର ସ୍ଥାନ 85 ଥିବାବେଳେ ଏବେ ତାହା 93ରେ ପହଞ୍ଚିଛି। କିନ୍ତୁ ସବୁଠାରୁ ବଡ଼ କଥା ଯେ ଏହି ରିପୋର୍ଟରେ ଦର୍ଶାଯାଇଛି ଯେ ଭାରତରେ ଟେଲି ଯୋଗାଯୋଗ ବିଲ୍ ଗୃହୀତ ହେଲା ପରେ ସାଧାରଣ ଲୋକଙ୍କର ମୌଳିକ ଅଧିକାର ଉପରେ ଏକ ବଡ଼ ବିପଦ ସୃଷ୍ଟି ହୋଇଛି। ଭାରତରେ ଭିନ୍ନ ମତାବଲମ୍ବୀ ବ୍ୟକ୍ତି, ଅନୁଷ୍ଠାନ ଓ ବିରୋଧୀ ରାଜନୈତିକ ଦଳମାନଙ୍କ ବିରୋଧରେ କେନ୍ଦ୍ରୀୟ ଏଜେନ୍ସିଗୁଡ଼ିକର ବ୍ୟବହାର ବଢ଼ୁଥିଲେ ମଧ୍ୟ ଭାରତର ଶାସନରେ ସ୍ୱଚ୍ଛତା ନେଇ ଖୋଦ୍ ପ୍ରଧାନମନ୍ତ୍ରୀ ଓ ତାଙ୍କ ସମର୍ଥକମାନେ ଦାବି କରୁଛନ୍ତି। କିନ୍ତୁ ବିଜେପି ଓ ଏହାର ସହଯୋଗୀ ହାତରେ ଥିବା କେନ୍ଦ୍ର ସରକାର ସହିତ 16ଟି ରାଜ୍ୟ ଓ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳରେ ଶାସନ କ୍ଷମତା ରହିଥିବା ସମୟରେ ଭ୍ରଷ୍ଟାଚାର ଧାରଣା ସୂଚକାଙ୍କରେ ଭାରତର ସ୍ଥାନ ଖସିବା ପ୍ରମାଣ କରୁଛି ଯେ ଏହିସବୁ ସଂଗଠନମାନେ ମଧ୍ୟ ଭ୍ରଷ୍ଟାଚାରରେ ଲିପ୍ତ ଅଛନ୍ତି। ଏହା ସତ୍ୟ, ଭ୍ରଷ୍ଟାଚାର ଏପରି ଏକ ଧାରଣା ଯାହାକୁ କେହି ସହଜରେ ଦୂର କରିପାରିବେ ନାହିଁ। ସରକାରୀ ଅଧିକାରୀମାନେ ଯେଉଁ ଭ୍ରଷ୍ଟାଚାର କରନ୍ତି, ସେମାନଙ୍କ ଭିତରକୁ ଶତକଡ଼ା 1 ଭାଗରୁ କମ୍ ବେଳେବେଳେ ଲୋକଲୋଚନକୁ ଆସେ। ଯେଉଁ ଦେଶରେ ସବୁ କ୍ଷେତ୍ରରେ ଆଇନର ଶାସନ ଅଛି ଓ ରାଜନୈତିକ ସ୍ତରରେ ନୈତିକ ମୂଲ୍ୟବୋଧକୁ ପ୍ରାଧାନ୍ୟତା ଦିଆଯାଇଛି ଓ ନିର୍ବାଚନରେ ଅସାଧୁ ଅର୍ଥବଳ ପ୍ରୟୋଗ କରାଯାଉ ନାହିଁ, କେବଳ ସେହି କ୍ଷେତ୍ରରେ ଭ୍ରଷ୍ଟାଚାରକୁ ନିୟନ୍ତ୍ରଣ କରିବା ସମ୍ଭବ। ଭାରତରେ ଯିଏ ଯାହା କହୁନା କାହିଁକି, ପଞ୍ଚାୟତ ନିର୍ବାଚନଠାରୁ ଆରମ୍ଭ କରି ବିଧାନସଭା ଓ ଲୋକସଭା ନିର୍ବାଚନ ପର୍ଯ୍ୟନ୍ତ ଆଇନ ଅନୁସାରେ ଯେତିକି ଖର୍ଚ୍ଚ କରିବା କଥା, ତା'ର ବହୁଗୁଣ ଅର୍ଥ ପ୍ରାର୍ଥୀ ଓ ଦଳମାନେ ଖର୍ଚ୍ଚ କରୁଛନ୍ତି। ଏପରିକି ଦଳର ନେତୃତ୍ୱ ଯେତେ ଲୋକପ୍ରିୟ ହେଲେ ମଧ୍ୟ ବିନା ଅସାଧୁ ଅର୍ଥରେ କେହି ନିର୍ବାଚନ ଜିତିପାରିବେ ନାହିଁ ବୋଲି ସାହସ କରିପାରୁନାହାନ୍ତି। ଇଲେକ୍ଟ୍ରୋଲ୍ ବଣ୍ଡ ଜରିଆରେ ଶାସକ ଦଳର ଆର୍ଥିକ ସ୍ଥିତିକୁ ଦୃଢ଼ କରାଯାଉଥିବା ସମୟରେ ଶାସନରେ ନଥିବା ଦଳ ଓ ଗୋଷ୍ଠୀମାନେ ଆର୍ଥିକ କାରଣରୁ ଅସହାୟ ପରିସ୍ଥିତିର ସମ୍ମୁଖୀନ ହେଉଛନ୍ତି। ତଥାପି ଜନସାଧାରଣଙ୍କ ବିଜ୍ଞତା ଓ ବିଚାର ସମସ୍ତଙ୍କ ବିଶ୍ୱାସ ଥିବାରୁ ନିର୍ବାଚନ ଫଳାଫଳକୁ ସମସ୍ତେ ଗ୍ରହଣ କରିବା ପାଇଁ ବାଧ୍ୟ ହେଉଛନ୍ତି। ପ୍ରଥମ ଥର ପାଇଁ ଆସନ୍ତା ନିର୍ବାଚନରେ ରାମ ମନ୍ଦିର ନିର୍ମାଣ ସହିତ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମକୁ ଯେପରି କରାଯାଇଛି, ସେଥିରେ ଏକ ବୃହତ ଶ୍ରେଣୀର ଲୋକମାନଙ୍କ ଭିତରେ ଧର୍ମ ଭାବନା ନିର୍ବାଚନରେ ନିର୍ଣ୍ଣାୟକ ହେବ ବୋଲି ଧରି ନିଆଯାଉଛି। ଯେତେବେଳେ ବିରୋଧୀ ପକ୍ଷ ଦୁର୍ବଳ ହୋଇଯାଆନ୍ତି ଓ ସରକାରଙ୍କ ଶାସନଗତ କାର୍ଯ୍ୟକଳାପ ନେଇ ଜନସାଧାରଣଙ୍କ ଭିତରେ ବିଭିନ୍ନ ପ୍ରଶ୍ନ ଥାଏ, ସେତେବେଳେ ଜନତା ହିଁ ନିର୍ବାଚନରେ ମୁଖ୍ୟ ଭୂମିକା ନିଅନ୍ତି। କିନ୍ତୁ ଭାରତରେ ଜନସାଧାରଣ ସେମାନଙ୍କ ଅସନ୍ତୋଷ ପ୍ରକାଶ କରିବା ପାଇଁ ଯେ ଏପର୍ଯ୍ୟନ୍ତ ରାଜରାସ୍ତାକୁ ନ ଆସିଛନ୍ତି, ସେ ପର୍ଯ୍ୟନ୍ତ ନିର୍ବାଚନ ଫଳାଫଳ ନେତାଙ୍କ ଲୋକପ୍ରିୟତା ଉପରେ ଅଧିକ ନିର୍ଭର କରିବ। ହେଲେ ଭାରତୀୟ ଗଣତନ୍ତ୍ରରେ ଓ ସମ୍ବିଧାନରେ ଆସ୍ଥା ପ୍ରକଟ କରୁଥିବା ଜନସାଧାରଣ ନିର୍ବାଚନରେ ସବୁ ପକ୍ଷକୁ ସମାନ ଧରଣର ସୁଯୋଗ, ଜନସାଧାରଣଙ୍କ ନିକଟରେ ସେମାନଙ୍କ ବାର୍ତ୍ତା ପହଞ୍ଚାଇବା ପାଇଁ ସୁଯୋଗ ଦିଆଯିବା ଆବଶ୍ୟକ ବୋଲି ଆଶା କରନ୍ତି। ନିର୍ବାଚନ କମିଶନ ସେହି ଦାୟିତ୍ୱକୁ କିପରି ପାଳନ କରିବେ ଓ ଇଭିଏମ୍ ନେଇ ହେଉଥିବା ପ୍ରଶ୍ନଗୁଡ଼ିକର କିପରି ଉତ୍ତର ଦେବେ, ତାହା ଉପରେ ନିର୍ବାଚନ ମୁକ୍ତ ଓ ନିରପେକ୍ଷ ହେବା ନିର୍ଭର କରିବ।